ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢେଇ ଦେଲା କାଳିଆ।
ନହେଲେ କାଳିଆ।
ଆଚ୍ଛା, ଆମେ ଗୋଟେ ବିଷୟରେ ଦେବୁ ଜାଣିନା, ପଦକରେ ଗାଇଦେବୁ।
ନାଇଁ ସାର୍, ପଦ କରେ ହେବନି ସାର୍।
କହିବାର କଥା ଜାଣିଛନ୍ତି, ବାଇଧନ ଉପରେ ନାଚଟାର ହାର ଜିତି ନିର୍ଭର କରେ। ମତେ ବର୍ତ୍ତମାନ ଆଗ ଆପଣମାନେ କୁହନ୍ତୁ, ଦାସିଆ ବାଉରି ଗୋଟେ ଲୋକ ନା ଦିଟା ଲୋକ? ଏଟା ଯଦି କହିବେ ବିଷୟଟା ଗାଇବେ।
ଦିଟା ଆଜ୍ଞା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଏମିତି ନାହିଁ। ମୋ ବିପିନ ପ୍ରଧାନ କେତେଟା ଲୋକ?
ଏକ।
ମନୋଜ କେତେଟା ଲୋକ?
ଏକ।
ରଞ୍ଜନ କେତେଟା ଲୋକ?
ଏକ।
ଦାସିଆ ବାଉରି କେତେଟା ଲୋକ?
କିନ୍ତୁ ସାରେ, ଆପଣ ଯୋଉଟା କହୁଛନ୍ତି ମାନନ୍ତି, କିନ୍ତୁ ଆମର ଇତିହାସ ପ୍ରମାଣ କରେ।
ମୁଁ ତ ପୁରାଣ କହିଛି, ଇତିହାସ କହିବ।
ନା ନା, ଗୋଟେ ମୁଁ ଉଦାହରଣ
ନାଇଁ ସାର୍, ଦାସିଆ ବାଉରି ଜଣେ। ଦାସିଆ ଏବଂ ତାର ସାଙ୍ଗିଆଟା ଅଛି ବାଉରି ଆଜ୍ଞା।
ସତରେ କି?
ନା ନା ଭାଇ, ତୁମେ ଦାସିଆ ବାଉରି ନୁହେଁ।
ଆଚ୍ଛା, ଦାସିଆଙ୍କର କାମ କଣ?
ଦାସ ଶବ୍ଦ ଅର୍ଥ ହେଲା, ମୁଁ ସାର୍ ଯାହା କହୁଛି।
ଦାସିଆଙ୍କର କାମ ହେଲା ଜାତିରେ ସେ ତନ୍ତ୍ରୀ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ଲୁଗା ବୁଣିବାର ତାର କାମ।
କାମ।
ଦାସିଆର ସ୍ତ୍ରୀ ନାଁ ହେଲା ବାଉରି।
ମୁଁ ସେଇଟା କହୁଛି।
ଦାସିଆର ସ୍ତ୍ରୀ ନାଁ ହେଲା ବାଉରି।
ବାଉରି।
ତେଣୁକରି ଆଉ କିଛି କହିବିନି, ଖୋଲିବିନି, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ହଉ, ମତେ କୁହନ୍ତୁ, ଧୃତରାଷ୍ଟ୍ର ହେରିକା ସେ କେତେ ଭାଇ?
ଧୃତରାଷ୍ଟ୍ର, ପଣ୍ଡୁ, ସଞ୍ଜୟ, ତିନି ଭାଇ।
ତିନି ଭାଇ। ଧୃତରାଷ୍ଟ୍ର, ଆଉ ଜଣେ କିଏ?
ପଣ୍ଡୁ।
ପଣ୍ଡୁ।
ପଣ୍ଡୁ, ଆଉ ଜଣେ?
ସଞ୍ଜୟ, ଦାସୀ ପୁତ୍ର ଯେହେତୁ।
ସଞ୍ଜୟ।
ସଞ୍ଜୟ ନାହିଁ।
ସଞ୍ଜୟ ନା?
ସଞ୍ଜୟ।
ନା ନାଇଁ ସାର୍।
କିଏ?
ଧୃତରାଷ୍ଟ୍ର, ପଣ୍ଡୁ ଆଉ ସାର୍ ମନେ ପଡ଼ିଲାନି, ସେଟା ଲାଷ୍ଟ ଜନ୍ମ ଦାସୀ ପୁତ୍ରଟା।
ପଣ୍ଡୁ।
ନା ନା, ମନେ ପଡୁନି ସାର୍।
ଦାସୀ ପୁତ୍ର ତ ସଞ୍ଜୟ, ଆଉ ସଞ୍ଜୟ ଉବାଚ।
ନା ନା ସଞ୍ଜୟ।
ଆଉ
ଆମେ ଏଡ଼େ ବଡ଼ ବଡ଼ ପୁରାଣ ତୁ ଛାଡ଼ିରେ ପଢୁଛୁ ତ।
ସଞ୍ଜୟ ନୁହେଁ।
ଶେଷ ଅବସ୍ଥା ଆମର ସାର୍।
ଆଉ ଶେଷ ଅବସ୍ଥା ନି। ଧୃତରାଷ୍ଟ୍ର, ପଣ୍ଡୁ, ବିଦୁର।
ବିଦୁର ସାରେ।
ତାଙ୍କ ଭାଇ।
ଭଗବାନ କହି।
ହଉ, ମତେ ପ୍ରଶ୍ନଟା ଆପଣଙ୍କ ହେଲା, ଧୃତରାଷ୍ଟ୍ରଙ୍କର ବାପା ମା ନାଁ ଖାଲି ତମେ କୁହ। କୁହନ୍ତୁ, ଧୃତରାଷ୍ଟ୍ର କହିଲେ ଦେଖିଆ, କୁହନ୍ତୁ, କହିପାରିବେ?
ମଦ ଖାଇ ସେ କହିଲେ।
ଧୃତରାଷ୍ଟ୍ରଙ୍କର ବାପା ନାଁ କଣ?
ନେକ୍ସଟ କହିବେ।
ନାହିଁ? ଧୃତରାଷ୍ଟ୍ର।
ଆଜ୍ଞା, ବ୍ୟାସ ଯୋଉ ସମୟରେ ଚିତ୍ରାଙ୍ଗଦାକୁ ପ୍ରୀତି କଲେ, ଧୃତରାଷ୍ଟ୍ରଙ୍କ ଜନ୍ମ।
ଯେ ତାଙ୍କ ବାପା ନାଁ କଣ?
ବ୍ୟାସ।
ବ୍ୟାସ। ମା ନାଁ?
ଚିତ୍ରାଙ୍ଗଦା। ଅମ୍ବିକା, ଅମ୍ବିକା।
ଅମ୍ବିକା, ଅମ୍ବାଳିକା, ଏ ତ ସେ ହଉଛନ୍ତି ଅଲଗା ପ୍ଲଟ। ଅମ୍ବା, ଅମ୍ବାଳିକା।
ଯୋଉ ସମୟରେ ଆଖି ମୁଜିଦେଲେ, ସେଇ ସମୟରେ ଧୃତରାଷ୍ଟ୍ରଙ୍କର
ଜନ୍ମ ହେଇଥିଲେ।
ପଣ୍ଡୁଙ୍କର ବାପା ନାଁ? ପଣ୍ଡୁଙ୍କର ବାପା ନାଁ କୁହ।
ଆଜ୍ଞା, ବ୍ୟାସ ତ ପ୍ରୀତି କରିବାରୁ ଜନ୍ମ ଏମାନେ ସବୁ ନା।
ଏ ପଣ୍ଡୁ ତ ବ୍ୟାସ ତ ନିଜେ ଆଉ।
ତାଙ୍କ ବାପା?
ତାଙ୍କ ବାପା ଆଉ।
ତାଙ୍କ ମା ନାଁ? ତମେ କେହି କିଛି ଭଲ ଭଲ ହୁଅନି।
ଏ ରହ, ରହ, ରହ। ଦାସୀ ତ ଜନ୍ମ ବିଦୁର ଜନ୍ମ ହେଲା, ସେଟା ବରୋବର ନାହିଁ। ଯେତେବେଳେ ଆଜ୍ଞା
ନା, ତା ମା ନାଁ କହିବ, ତା ମା ନାଁ ଆମକୁ ଖାଲି କହିଦିଅ। ମୁଁ ଆମ ମା ନାଁ ଜଣେ ପଚାରିଲେ ବି ସିଧା କଥା କହିବି।
ବିପିନ ସାର୍ଙ୍କ ଘର ହଉଛି କୁମଣ୍ଡ, ଏଇଠୁ କେତେ କିଲୋମିଟର ଆମେ କହିବୁ ମାପିଛୁ କେବେ?
ହଁ, ଶୁଣ, ଯେହେତୁ ଆପଣମାନଙ୍କର ହେଲା ଗାୟକ ପୋଷ୍ଟରେ, ମୁଁ କହୁଛି ପଣ୍ଡୁଙ୍କର ବାପା ଯଦି ହେଲେ ବ୍ୟାସ, ମା ହେଲେ କିଏ?
ଆଜ୍ଞା, ଅମ୍ବା, ଅମ୍ବିକା, ଅମ୍ବାଳିକା ତିନି ଜଣ ନାଁ ଥିଲେ ନା କାଶୀ ରାଜାଙ୍କର।
ହଁ, ଯେ କିଏ ଏଥିରୁ?
ଆଜ୍ଞା, ଅମ୍ବା।
ଅମ୍ବା।
ଅମ୍ବା ହଉଛନ୍ତି ତାଙ୍କ ଧୃତରାଷ୍ଟ୍ର ଏବଂ ପଣ୍ଡୁଙ୍କର ହଉଛନ୍ତି ମା।
ଆଚ୍ଛା, ଅମ୍ବା।
ଅମ୍ବା।
ଆଚ୍ଛା, ବିଦୁରଙ୍କର ବାପା କିଏ?
ବିଦୁରଙ୍କର ବାପା ହଉଛନ୍ତି ନିଜେ ବ୍ୟାସ।
ମା ବି?
ଏଇ ତ ଦାସୀ ଅମ୍ବା, ଅମ୍ବାଳିକା। ସେ ଯେତେବେଳେ ରହିଥିଲେ ଦାସୀ, ଦାସୀ ଶବ୍ଦ ରହିଥିଲେ ଯେତେବେଳେ।
ଆଜ୍ଞା ଶୁଣନ୍ତୁ, ମାନେ ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଏଇଟା କହିପାରୁନାହାନ୍ତି। ଆଉ ଧୃତରାଷ୍ଟ୍ରଙ୍କର ବାପା ହେଲେ ବ୍ୟାସ, ମା ହେଲେ ଅମ୍ବିକା।
ଅମ୍ବାଳିକା ହେଲେ?
ପଣ୍ଡୁଙ୍କର ବାପା ହେଲେ ବ୍ୟାସ, ମା ହେଲେ ଅମ୍ବାଳିକା। କିନ୍ତୁ ଯୋଉ ଅମ୍ବା କନ୍ୟାଟା ସେ ପଳେଇଲା।
ସେଇଟା ହେଲା ଶିଖଣ୍ଡି।
ହଁ, ସେଇଟା ଶ୍ରୀଖଣ୍ଡି ହେଇଛି। ଆଉ ବିଦୁରଙ୍କର ବାପା ହେଲେ ବ୍ୟାସ, ମା କିଏ?
ଏଟା ସାର୍
ଦାସୀ ପୁତ୍ର, ଦାସୀଟା କିଏ?
ଏଇଟା ହେଲା
କିଏ?
ଅମ୍ବାଳିକା ବୋଧେ।
ମଲା ଅମ୍ବାଳିକା ତା
ସେ ଦାସୀ ଇଏ ଅମ୍ବିକା ହେଲା ଯେ।
ଅମ୍ବୁବତୀ।
ଅମ୍ବୁବତୀ।
ଅମ୍ବୁବତୀ ବା।
ସାର୍ ଠିକ ଠିକ ସାର୍।
ଜନ୍ମ ଚରିତ୍ରଟା ପୁରା ସାର୍ ପଚାରିଛି ନା।